ଝାରସୁଗୁଡ଼ାରେ ଲଜ୍ଜା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନାବାଳିକାଙ୍କୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ତେବେ ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ନାବାଳିକା ଜଣଙ୍କ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ, ଆଉ ଏକା ଦେଖି ବୁରମାଲ ଗୌନ୍ତିଆପଡ଼ା ଅଞ୍ଚଳର ରାଜା ବେସନକୁ ଅପହରଣ କରିନେଇଥିଲା। ତେବେ ପରେ ଦୁଷ୍କର୍ମ କରିଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଆକାଶ ପ୍ରଧାନ ଓ ତୃପ୍ତି ନାୟକ ତାଙ୍କୁ ସହଯୋଗ କରିଥିଲେ। ଏନେଇ ଏୟାରପୋର୍ଟ ଥାନାରେ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ପୁଲିସ। ପୋକ୍ସୋ ମାମଲା ରୁଜୁ କରି ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା ପୁଲିସ। ଅନ୍ୟପଟେ ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା କରାଯାଇଛି।
On 17th evening ସେ ତୃପ୍ତି ନାୟକ ସେ କଣ୍ଟାକ୍ଟ କଲେ ଆମର ମାଇନର ଭିକ୍ଟିମ୍କୁ। ସେ ତାଙ୍କୁ ଡାକିଲା କି ଆମେ ପାଣି ପିଇବା। ଦେନ୍ ସବସିକ୍ୱେଣ୍ଟଲି ତାଙ୍କୁ ସେ ଆମର DHS ପାଖରେ ଗୋଟେ ଟି ସପ୍ ଦୋକାନ ଅଛି, ସେ ତାଙ୍କୁ ଡାକିଲା ଆମେ ଚାय ପିଇବା। Then taking this advantage, this Raja Besan, ସେଇଟା ଗୋଟେ ଶୌଚାଳୟ ବି ଅଛି, ସୋ କନେକ୍ଟିଂ ଗୋଟେ ରାସ୍ତା ଅଛି ଟୁୱାର୍ଡ଼ସ୍ ଆମର ଶାଗୁଆନ ଜଙ୍ଗଲ। ସେ ରାଜା ବେସନ ତାଙ୍କୁ ଫୋର୍ସଫୁଲି ସେ ଜଙ୍ଗଲକୁ ନେଇକି ଗଲେ। ଦେନ୍ ତାଙ୍କର ଉପରେ ଆଲିଜେଡ୍ ସେକ୍ସୁଆଲ୍ ଆସଲ୍ଟ କଲେ। ତାଙ୍କୁ ଆସିଷ୍ଟ କରିବା ପାଇଁ ତାଙ୍କର ଫ୍ରେଣ୍ଡ ସାଙ୍ଗ ଆକାଶ ପ୍ରଧାନ ଆଉ ନା ତୃପ୍ତି ନାୟକ ସେ ଆବେଟମେଣ୍ଟ କଲେ। ସେଥିପାଇଁ ଆମେ ତିନି ଜଣଙ୍କୁ କୋର୍ଟ ଫରୱାର୍ଡ଼ କଲୁ। ଆପାର୍ଟ this, और ଗୋଟେ ବିଷୟ ମୁଁ କହିବାକୁ ଚାହୁଁଛି, ଏ ଆକାଶ ପ୍ରଧାନ और ରାଜା ବେସାନ ତାଙ୍କର ଉପରେ ବି ଆଗରୁ ବି କେସ୍ ଅଛି।